ତେଜିଲା ଅସନ୍ତୋଷ। କର୍ମୀ ବନାମ କର୍ମୀଙ୍କ ମଧ୍ୟରେ ଲଢେଇ। ଆସୁଛି ନିର୍ବାଚନ, ଚାଲିଛି ସଜବାଜ। ଗୋଟିଏ ପଟେ ଟିକେଟ ପାଇଁ ଟଣାଉଟରା ଚାଲିଥିବା ବେଳେ ଦଳୀୟ କନ୍ଦଳ କର୍ମୀଙ୍କୁ ପ୍ରତାରଣା ଯୋଗୁଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 40 ନମ୍ବର ୱାର୍ଡ ବିଜୁ ଜନତା ଦଳ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ଏହି ୱାର୍ଡରେ ଅସନ୍ତୋଷ କର୍ମୀ ରୂପାଲି ଲେଙ୍କା ଆଗାମୀ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ ଦୌଡ଼ରେ ଭାଗ ନେବାକୁ ପ୍ରସ୍ତୁତ ହେଉଛନ୍ତି। ପୂର୍ବତନ ବିଜେଡି ଉପସଭାପତି ଉମେଶ ଚନ୍ଦ୍ର ରାଉତ ଚିଟ୍ଫଣ୍ଡ ଭଳି ଦୁର୍ନୀତି ଅଭିଯୋଗ କରି କଟକ ଜୁବ୍ରାର ଗୋଲେଇ ଛକଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ ପରେ ବିଜୁ ଜନତା ଦଳର ବହୁ କର୍ମୀ ଏକ ଭବ୍ୟ ପଟୁଆରେ ପଦଯାତ୍ରାରେ ବାହାରି ହାରାମଣି ମଣ୍ଡପରେ ପହଞ୍ଚିଥିଲେ। ସେଠାରେ ଏକ ବନ୍ଧୁ ମିଳନର ଆୟୋଜନ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସ୍ୱର୍ଣ୍ଣଲତା ବେହେରାଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ।
ଆଜି ଯେଉଁ ବନ୍ଧୁ ମିଳନ ହେଉଛି, କ'ଣ ପାଇଁ ହେଉଛି ଏ ବନ୍ଧୁ ମିଳନ?
ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆନ୍ତରିକତାର ପ୍ରଣାମ ଜଣାଉଛି। ଚୌଦ୍ୱାର କଟକର ସମସ୍ତଙ୍କ ଜନତା ପାଇଁ ମୁଁ ଆଗରୁ ସେବା କରୁଛି ଏବଂ ସେବା କରୁଥିବି ମଧ୍ୟ। ତାଙ୍କର ଭଲ ପାଇବା ଯୋଗୁଁ ଆଜି ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି ଆଉ ଆଗକୁ ମଧ୍ୟ ଉପସ୍ଥିତ ରହିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ପୂର୍ବତନ ବିଧାୟକ ଆପଣ ତାଙ୍କ ସାଙ୍ଗରେ ଫାଇଟ୍ କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ନିଶ୍ଚିନ୍ତ ଭାବରେ, କାରଣ ଦୀର୍ଘ 15 ବର୍ଷ ହେଲାଣି ସେ ଯେହେତୁ ରାଜନୀତି କରୁଛନ୍ତି, ଜଣେ ତ ସବୁବେଳେ ରାଜନୀତି କରିବେନି ନା, ସେଥିପାଇଁକା ମୁଁ ତାଙ୍କ ବିପକ୍ଷରେ ବାହାରିଛି ଆଉ।
ସାଧାରଣ ଜନତାଙ୍କୁ କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
ସାଧାରଣ ଜନତାଙ୍କୁ ତ କହିବି, ସମସ୍ତଙ୍କର ଆଶା ଓ ବିଶ୍ୱାସ ମୋ ଉପରେ ରଖିବା ଦରକାର। ଯେହେତୁ ମୁଁ ଆଗକୁ ବଢ଼ୁଛି, ମୋତେ ସପୋର୍ଟ କରିବେ, ମୁଁ ସବୁବେଳେ ତାଙ୍କ ସାଥିରେ ହିଁ ରହିବି।
ଗଣେଶ ଚନ୍ଦ୍ର ରାଉତ। ମୁଁ ଚୌଦ୍ୱାର କଟକ ବିଜୁ ଜନତା ଦଳର ଉପସଭାପତି ଥିଲି ଆଉ 46 ନମ୍ବର ୱାର୍ଡ଼ର ସଭାପତି ଥିଲି। 20 ବର୍ଷ ହେଲାଣି ପ୍ରଭାତ ବାବୁଙ୍କ ସାଙ୍ଗରେ ରହିଥିଲି, କିନ୍ତୁ ଏ ଯେଉଁ ପଞ୍ଚାୟତ ଇଲେକ୍ସନ୍ ପରେ ମୁଁ ରିଜାଇନ୍ କରି ସଭାପତି ପଦରୁ ଆଉ ଉପସଭାପତି ପଦରୁ ରିଜାଇନ୍ କରି ମୁଁ ମୋର ସ୍ଥାନ ଠିକ୍ କରୁଛି। ଆଉ ଯିଏ ପ୍ରଭାତ ବିଶ୍ୱାଳଙ୍କ ସାଙ୍ଗରେ ଲଢ଼େଇ କରିପାରିବେ।
ଆଜ୍ଞା, ମୋ ନାଁ ସ୍ୱର୍ଣ୍ଣଲତା ବେହେରା। ମୁଁ ଜୋବ୍ରା ଦାସ ସାହିର 40 ନମ୍ବର ୱାର୍ଡ଼ର କର୍ପୋରେଟର ପାଇଁ ଛିଡ଼ା ହୋଇଥିଲି। ତେଣୁକରି ମୁଁ ବିଜେଡ଼ି ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଥିଲି, କିନ୍ତୁ ମୋତେ ଟିକେଟ୍ ପାଇଁକି ଧୋକା ଦିଆହେଲା। ଯେହେତୁ ମୋତେ ସୌଭିକ ବିଶ୍ୱାଳ କହିଲେ ରାତି 11ଟାରେ ଯେ ତମର ଖୁଡ଼ି ଟିକେଟ୍ ଫାଇନାଲ୍ ହେଇଗଲା, ଆଉ ତେଣୁକରି ମୁଁ ବହୁତ ଖୁସି ହେଇଯାଇଥିଲି ଶୁଣିକି। ତାପରେ ସେଇଦିନ ରାତିରେ ଟିକେଟ୍ ପାଇଁକି ଏମିତି କ'ଣ କରାଗଲା, ଯେହେତୁ ଟଙ୍କା ପାଇଁକି କି କ'ଣ ଭଗବାନ ଜାଣନ୍ତି, କିନ୍ତୁ ତା ପରଦିନ ଅନ୍ୟ ଜଣ ଝିଲି ବିହାରୀକି ଟିକେଟ୍ ଦିଆଗଲା। ତେଣୁକରି ମୁଁ ସେଥିପାଇଁ ମୋର ବହୁତ ରାଗ ଅଛି ସେ ଭାଇଙ୍କ ଉପରେ। ତେଣୁକରି ମୁଁ ଯେଉଁ ରୂପାଲି ମ୍ୟାଡ଼ାମ୍ ଯେଉଁ ଛିଡ଼ା ହେଇଛନ୍ତି MLA election ପାଇଁ, ମୁଁ ତାଙ୍କୁ ସପୋର୍ଟ ଦେବି। ସୁନିଶ୍ଚିତ ଭାବରେ ମୁଁ ଚେଷ୍ଟା ଚଲେଇବି। ମୋର ଯେତିକ ଭାଇ ଭଉଣୀମାନେ ମୋ ପାଇଁ ଲଢ଼ିଥିଲେ, ଯେତିକି ବାହାରିଥିଲେ, ଯେଉଁ 700 ଲୋକ ବାହାରିଥିଲେ, ମୁଁ ତାଙ୍କମାନଙ୍କୁ ସେମିତି ସାଙ୍ଗରେ ଛିଡ଼ା ହୋଇକିନି ମୁଁ ଆଗକୁ ବି ଦେଶ ସେବା କରିବି। ଆଉ ମୋ ସ୍ୱାମୀ ବି ଥିଲେ ଜଣେ, ସିଏ ବି 20 ବର୍ଷ 25 ବର୍ଷ ବହୁତ ଲଢ଼େଇ କରିଛନ୍ତି, କିନ୍ତୁ ପଛରେ ତାଙ୍କୁ ଧୋକା ଦିଆଗଲା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।